ନୂଆ କୃଷି ଆଇନ ପ୍ରତ୍ୟାହାର ନେଇ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଛାମୁଆ କୃଷକ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା। 6 ଦଫା ଦାବି ପୂରଣ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି ଚାଷୀ ସଂଗଠନ। ଦାବି ରହିଛି, ଏମ୍ଏସ୍ପି ପାଇଁ ଆଇନ ଅଣାଯାଉ, ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଯେମିତି ଚାଷୀ ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରିବେ ତାହାକୁ ଗ୍ୟାରେଣ୍ଟି ଦିଆଯାଉ, ବିଦ୍ୟୁତ ସଂଶୋଧନ ବିଲ୍ 2021 ଅଧିନିୟମର ପ୍ରତ୍ୟାହାର କରାଯାଉ, ନଡ଼ା ନ ଜଳାଇବା ନେଇ ଚାଷୀଙ୍କ ଉପରୁ ମାମଲା ହଟାଇ ଦିଆଯାଉ, ଆନ୍ଦୋଳନରେ ସାମିଲ ହୋଇଥିବା ଚାଷୀଙ୍କ ଉପରୁ ମାମଲା ପ୍ରତ୍ୟାହାର କରାଯାଉ, ଆନ୍ଦୋଳନ ବେଳେ ମୃତ୍ୟୁବରଣ କରିଥିବା 700 ଚାଷୀ ପରିବାରକୁ କ୍ଷତିପୂରଣ ଦେବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ସ୍ମୃତିସ୍ଥଳ ନିର୍ମାଣ ପାଇଁ ଜମି, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ବହିଷ୍କାର କରାଯାଉ। ଆସନ୍ତା 24ରେ କ୍ୟାବିନେଟ୍ ବସିବ ଓ ଏହି ଦିନ କେନ୍ଦ୍ର ସରକାର ନୂଆ କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଥମ ଓ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପ୍ରକ୍ରିୟା ଆରମ୍ଭ କରିବେ। ସେପଟେ 27 ତାରିଖରେ ଚାଷୀ ସଂଗଠନମାନେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯାଉଛନ୍ତି। ଏହି ବୈଠକରେ ଆନ୍ଦୋଳନର ଭବିଷ୍ୟତ ନେଇ ନିଷ୍ପତ୍ତି ନିଆଯିବ। ତେବେ ଏହା ପୂର୍ବରୁ ଚାଷୀ ସଂଗଠନର ଏହି ଚିଠି ଚର୍ଚ୍ଚାର ବିଷୟ ହୋଇଛି। ତେବେ ନୂଆ କୃଷି ଆଇନ ପ୍ରତ୍ୟାହାର ନେଇ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିସାରିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଛାମୁଆ କୃଷକ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ଚିଠି ଲେଖିଛନ୍ତି। ଏହି ଚିଠିରେ 6ଟି ଦଫା ଦାବି ପୂରଣ ପାଇଁ ଉଲ୍ଲେଖ କରାଯାଇଛି। ଯେଉଁ ମୁଖ୍ୟ ଦାବିଗୁଡ଼ିକ ରହିଛି ତାହା ହେଉଛି, ଏମ୍ଏସ୍ପି ପାଇଁ ଆଇନ ଆଣିବାକୁ ଏଥିରେ ଉଲ୍ଲେଖ କରାଯାଇଛି। ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଯେମିତି ଚାଷୀ ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରିବେ ତାକୁ ଗ୍ୟାରେଣ୍ଟି ଦିଆଯିବାକୁ ଦାବି କରାଯାଇଛି।